ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଥିଲା ଶ୍ରେୟସ ଆୟରଙ୍କର ସୁନ୍ଦର ଓ ସହଜ ମନୋଭାବ। ମ୍ୟାଚ୍ରେ ବଲ୍ ବୟ ଭାବରେ ବିଭିନ୍ନ କ୍ଲବର ପିଲାମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ବାଉଣ୍ଡ୍ରି ପାଖରେ ଥିବା ବଲ୍ ବୟମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଶ୍ରେୟସ ଆୟର। ଆଉ ମ୍ୟାଚ୍ ସରିବା ପରେ କିଛି ବଲ୍ ବୟଙ୍କୁ ପାଖକୁ ଡାକି ନିଜର ନୂଆ ଗ୍ଲୋଭ୍ସ ଉପହାର ଦେଇଥିଲେ।
ଲାଗିଲା। ଆମେ ମ୍ୟାଚ୍ରେ ବହୁତ ଏନ୍ଜୟ କଲୁ।
ଏହି ଉପହାର ପାଇଛନ୍ତି କଟକର ଜଣେ ବଲ୍ ବୟ ଅମୃତାଂଶୁ ଦାସ।
ଆମ ସହିତ ସେମାନେ ବହୁତ ଇଣ୍ଟରାକ୍ଟ ବି କଲେ।
ଅମୃତାଂଶୁ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି।
ଇଣ୍ଡିଆନ୍ ଆଉ ତିନି ଜଣ ଇଂଲଣ୍ଡର।
ଏହି ଅବସରରେ ଶ୍ରେୟସଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇବା ସହିତ ଇଂଲଣ୍ଡ କ୍ରିକେଟର ବେନ୍ ଡକେଟ୍ ଏବଂ ଆଦିଲ ରସିଦଙ୍କଠାରୁ ଅଟୋଗ୍ରାଫି ମଧ୍ୟ ନେଇଥିଲେ ଅମୃତାଂଶୁ।
ଲାଷ୍ଟକୁ ଆମର ଶ୍ରେୟସ ଆୟର ମୋତେ ଆଉ 2 ଜଣ ପିଲାଙ୍କୁ ଡାକି ତାଙ୍କ ତିନିଟା ଗ୍ଲୋଭ୍ସ ଦେଇଥିଲେ। ସେଇଟା ବହୁତ ଖୁସି ଲାଗିଲା, ଜଣେ ପ୍ଲେୟର, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କ ଗ୍ଲୋଭ୍ସ ପାଇକି। ମୋତେ ଅଟୋଗ୍ରାଫ ଦେଇଛନ୍ତି ଇଂଲଣ୍ଡର ତିନି ଜଣ ପ୍ଲେୟର ଆଉ ଇଣ୍ଡିଆର ଶ୍ରେୟସ ଆୟର ମୋତେ ଅଟୋଗ୍ରାଫ ଦେଇଛନ୍ତି, ଆଉ ଇଂଲଣ୍ଡର ବେନ୍ ଡକେଟ୍, ଆଦିଲ ରସିଦ ଆଉ ହ୍ୟାରି ବ୍ରୁକ୍ ଦେଇଛନ୍ତି ଅଟୋଗ୍ରାଫ।
ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଥିଲା ଶ୍ରେୟସ ଆୟରଙ୍କର ସୁନ୍ଦର ଓ ସହଜ ମନୋଭାବ। ମ୍ୟାଚ୍ରେ ବଲ୍ ବୟ ଭାବରେ ବିଭିନ୍ନ କ୍ଲବର ପିଲାମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ବାଉଣ୍ଡ୍ରି ପାଖରେ ଥିବା ବଲ୍ ବୟମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଶ୍ରେୟସ ଆୟର। ଆଉ ମ୍ୟାଚ୍ ସରିବା ପରେ କିଛି ବଲ୍ ବୟଙ୍କୁ ପାଖକୁ ଡାକି ନିଜର ନୂଆ ଗ୍ଲୋଭ୍ସ ଉପହାର ଦେଇଥିଲେ।
ଲାଗିଲା।
ଏହି ଉପହାର ପାଇଛନ୍ତି କଟକର ଜଣେ ବଲ୍ ବୟ ଅମୃତାଂଶୁ ଦାସ।
ଆମେ ମ୍ୟାଚ୍ରେ ବହୁତ ଏନ୍ଜୟ କଲୁ। ଆମ ସହିତ ସେମାନେ ବହୁତ ଇଣ୍ଟରାକ୍ଟ ବି କଲେ।
ଅମୃତାଂଶୁ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି।
ଇଣ୍ଡିଆନ୍ ଆଉ ତିନି ଜଣ ଇଂଲଣ୍ଡର।
ଏହି ଅବସରରେ ଶ୍ରେୟସଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇବା ସହିତ ଇଂଲଣ୍ଡ କ୍ରିକେଟର ବେନ୍ ଡକେଟ୍ ଏବଂ ଆଦିଲ ରସିଦଙ୍କଠାରୁ ଅଟୋଗ୍ରାଫି ମଧ୍ୟ ନେଇଥିଲେ ଅମୃତାଂଶୁ।
ଲାଷ୍ଟକୁ ଆମର ଶ୍ରେୟସ ଆୟର ମୋତେ ଆଉ 2 ଜଣ ପିଲାଙ୍କୁ ଡାକି ତାଙ୍କ ତିନିଟା ଗ୍ଲୋଭ୍ସ ଦେଇଥିଲେ। ସେଇଟା ବହୁତ ଖୁସି ଲାଗିଲା, ଜଣେ ପ୍ଲେୟର, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କ ଗ୍ଲୋଭ୍ସ ପାଇକି। ମୋତେ ଅଟୋଗ୍ରାଫ ଦେଇଛନ୍ତି ଇଂଲଣ୍ଡର ତିନି ଜଣ ପ୍ଲେୟର ଆଉ ଇଣ୍ଡିଆର ଶ୍ରେୟସ ଆୟର ମୋତେ ଅଟୋଗ୍ରାଫ ଦେଇଛନ୍ତି, ଆଉ ଇଂଲଣ୍ଡର ବେନ୍ ଡକେଟ୍, ଆଦିଲ ରସିଦ ଆଉ ହ୍ୟାରି ବ୍ରୁକ୍ ଦେଇଛନ୍ତି ଅଟୋଗ୍ରାଫ।